ନମସ୍କାର ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ରୋମାଣ୍ଟିକ୍ ଡ୍ରାମା ମୁଭି ବିଷୟରେ ଆଲୋଚନା କରିବା। ତ ସାଙ୍ଗମାନେ, ମୁଭିର ନାଁ ହେଉଛି ସାରଙ୍ଗା ପାନି ଜାଠାକମ୍। ସାଙ୍ଗମାନେ, ଏଠି ଆମେ ଦେଖିପାରିବା ଗୋଟେ ତିନିଟା କମେଡ଼ିଆନଙ୍କର ବହୁତ ବଢ଼ିଆ ରୋମାଣ୍ଟିକ୍ ଡ୍ରାମା ଆଉ ଟିକେ କମେଡି ଅଛି ମୁଭିରେ। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ମୁଭିଟା। ମୁଁ ଆପଣମାନଙ୍କୁ ରିଭ୍ୟୁଟା ଦେଉଛି। ସାଙ୍ଗମାନେ, ଏମିତି ନାହିଁ କି ଆମେ ଏଇ ଫିଲ୍ମଟା ଏବେ ରିସେଣ୍ଟ ଲଞ୍ଚ ହେଇଛି, ଆମେ ରିସେଣ୍ଟ ମୁଭି ଦେଖିବା। ଏମିତି ବି କିଛି ମୋ ଭଳିଆ ଲୋକ ଅଛନ୍ତି, ଯେମିତିକି ମାନେ ଏଇ ମୁଭିଟାକୁ ଦେଖିନଥିବେ। ମୁଭିଟା ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଟିକେ ଆମର କମେଡି ଷ୍ଟାର ମାନେ ଅଛନ୍ତି, ବହୁତ ବଢ଼ିଆ କମେଡି ଷ୍ଟାର ତାଙ୍କେ। ମାନେ ଏମିତି ତାଙ୍କୁ ଯଦି ଆପଣମାନେ କମେଡି ନ ଦେଖିବେ ତ ଆପଣମାନଙ୍କୁ କିଛି ବି ଭଲ ଲାଗିବନି। ଏଇ କମେଡି ଷ୍ଟାର ମାନେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତ ମୁଭିର ନାଁଟା ତ ମୁଁ ଆପଣଙ୍କୁ କହିଲି, ସାରଙ୍ଗା ପାନି ଜାଠକମ୍। ଏ ଫିଲ୍ମଟା ରିଲିଜ୍ ହେଇଥିଲା 25 April 2025ରେ। ଆଉ ଏଇଟା ବଢ଼ିଆ ଗୋଟେ ରୋମାଣ୍ଟିକ୍ ଡ୍ରାମା କମେଡି ଆପଣମାନେ କହିପାରିବେ, କିଛି ଲଭ୍ ଷ୍ଟୋରି ବି ଅଛି। ଆମର ମେଲ୍ କ୍ୟାରେକ୍ଟରରେ ଆକ୍ଟିଂ କରିଛନ୍ତି ଯୋଉ ତିନିଟା କମେଡିଆନ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆମର ପ୍ରିୟଦର୍ଶୀ ପୁଲିକୋଣ୍ଡା ମେଲ୍ ଆକ୍ଟର ସାରଙ୍ଗା, ଭିନେଲା କିଶୋର ଚନ୍ଦ୍ରଶେଖର, ହର୍ଷା ଚିମୁଦି ରାମାକୃଷ୍ଣ, ରୂପା କୋଡିଭେଉର ଯୋ କି ମୈଥିଲି ରୂପରେ ଆକ୍ଟିଂ କରିଛନ୍ତି। ତ ମୁଭି ଷ୍ଟୋରି ମୁଁ ଆପଣମାନଙ୍କୁ କହୁଛି ଟିକେ। ମୁଭି ଷ୍ଟୋରିଟା ବହୁତ ବଢ଼ିଆ, ମାନେ ଟିକେ ଟିକେ କମେଡି, ଟିକେ ଟିକେ ଫନି ଆଉ ଆମେଜିଂ ଆଉ ଇଣ୍ଟେନ୍ସ ଟାଇପ୍ର କିଛି ଅଛି ମୁଭି। ଆପଣମାନେ ଯେତେବେଳେ ଦେଖିବେ, ମୁଭିଟା ବହୁତ ବଢ଼ିଆ ଲାଗିବ। ଯେମିତିକି ଦେଖନ୍ତୁ, ମୁଁ ଯେତେବେଳେ ଦେଖିଲି ମୁଭିଟା ନା, ଟିକେ ଫାଷ୍ଟ ଫାଷ୍ଟ ଭଲ ଲାଗିଲାନି। ଯେତେବେଳେ ଆପଣ ଲାଷ୍ଟ ଏଣ୍ଡିଂ ପାର୍ଟକୁ ଯିବେ ନା, 40 ମିନିଟ୍ କିମ୍ବା 30 ମିନିଟ୍ର ଯେତେବେଳେ ଆପଣ ପାଖକୁ ଯିବେ ଏଣ୍ଡିଂ ପାର୍ଟର, ସେତେବେଳକୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମୁଭିରେ କ'ଣ ହେଉଛି ନା, ଯେଉଁ ଆମର ସାରଙ୍ଗପାନି ଯେଉଁ ଲିଡ୍ ଆକ୍ଟର ଅଛନ୍ତି ପ୍ରିୟଦର୍ଶୀ, ସେ ବଢ଼ିଆ ବହୁତ ଆକ୍ଟିଂ କରିଛନ୍ତି। ମାନେ ଲିଡ୍ ଆକ୍ଟରରେ ତାଙ୍କେ କ'ଣ କରିବା, ତାଙ୍କେ ବହୁତ ତାଙ୍କର ପାପୁଲିର ଭାଗ୍ୟରେଖା ସେ ବହୁତ ବିଶ୍ୱାସ କରୁଥିବେ ଆଉ ସେ ବିଶ୍ୱାସରେ ବିଶ୍ୱାସଘାତକତା କରିବେ। ଗୋଟେ ଆମର ଅଛନ୍ତି ଯୋଉକି ଆଷ୍ଟ୍ରୋଲୋଜି ଏମିତି ବାବା ମାନେ ଯୋଉ ଅଛନ୍ତି, ଭଣ୍ଡ ବାବା ମାନେ, ତାକୁ ସେ ବିଶ୍ୱାସଘାତ କରିବ। କିନ୍ତୁ ଆପଣମାନେ ଜାଣିଥିବେ, ସେ ବିଶ୍ୱାସଘାତକତାକୁ ନେଇକି ତାର କିଛି ବି ଫାଇଦା ଥିବ। ସେ ଫାଇଦାଟା ଆପଣମାନେ ଲାଷ୍ଟକୁ ମୁଭିରେ ମାନେ ଗୋଟେ ଟୁଇଷ୍ଟ ଆପଣମାନେ କହିପାରିବେ। ସେ ଟୁଇଷ୍ଟ ଆପଣମାନଙ୍କୁ ଲାଷ୍ଟ ଦେଖିବାକୁ ମିଳିଯିବ। ବହୁତ ବଢ଼ିଆ ଟୁଇଷ୍ଟ ଅଛି। ସେ କ'ଣ ନା, ସେ ଭାବୁଥିବ କି ମୋ ଭାଗ୍ୟରେଖାରେ ଗୋଟେ ମର୍ଡର ଅଛି, ଏ ମର୍ଡରଟା କଲେ ମୋର ମାନେ ବୈବାହିକ ଜୀବନ ବହୁତ ଭଲ ହେବ। କିନ୍ତୁ ସେଟାକୁ ସେ ଗୋଟେ ଫେକ୍ ବାବା ତାକୁ ଏମିତି ତାର କାମ ହାସଲ କରିବା ପାଇଁ ସେ କହିଥିବ। ଏଇଟା ଲାଷ୍ଟ ଗୋଟେ ଟୁଇଷ୍ଟ ଅଛି, ବହୁତ ବଢ଼ିଆ ଟୁଇଷ୍ଟ। ଆପଣ ଜାଣିପାରିବେ, ଗୋଟେ ବହୁତ ବଡ଼ ବିଜନେସମ୍ୟାନକୁ ଖଲାସ କରିକି ତା ସବୁ ପ୍ରପର୍ଟି ହଡ଼ପ ହେବାକୁ ଚାହୁଁଥିବେ ସେ ବାବା, ଯୋଉ ଗୋଟେ ଆଷ୍ଟ୍ରୋଲୋଜି, ସେ ସାରଙ୍ଗା ପାନି। ସେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତାକୁ ସେ ବିଷୟରେ ବହୁତ ମାନେ ଟିକେ ତା ଭାଗ୍ୟରେଖା ଉପରେ ବହୁତ ବିଶ୍ୱାସ ଥିବ। ସେଥିପାଇଁ ଏ ମୁଭିଟା ସେ ଟାଇପ୍ର କିଛି ଦେଖାଯାଇଛି ମୁଭିରେ। ଆଉ ମୁଭି ତ ମୁଁ କହିବି ବହୁତ ବଢ଼ିଆ ଅଛି। ଆମର ଲିଡ୍ ଆକ୍ଟର ମାନେ ଯୋଉ କମେଡି ଷ୍ଟାର ମାନେ ଅଛନ୍ତି, ବହୁତ ବଢ଼ିଆ ଟିକେ ଟିକେ କମେଡି କରିଛନ୍ତି। ମୋତେ ତ ଭାଇ 30-40 ମିନିଟ୍ ଯୋଉ ଏଣ୍ଡିଂ ପାର୍ଟ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯାଇକି ଦେଖନ୍ତୁ ମୁଭି। ଏମିତି ନାହିଁ ଯେ ଆମେ ରିସେଣ୍ଟ ମୁଭି ଦେଖିବା, ଆମେ ପଛର ମୁଭି ବି ଦେଖିବା କଥା। କାହିଁକି ନା ପଛ ପଛ ମୁଭି ଯେତିକି ଆମର ରିଲିଜ୍ ହେଇଯାଉଛି, ଆମେ ଦେଖ ଭାଇ, ଗୋଟେ ଦିନରେ 2ଟା, 3ଟା, 4ଟା ମୁଭି ଏମିତି ରିଲିଜ୍ ହେଉଛି, ସବୁ ତ ଆମେ ଦେଖିପାରିବାନି। ଆଉ ବଡ଼ ବଡ଼ ୟୁଟ୍ୟୁବର ମାନେ କ'ଣ କରନ୍ତି ନା, ଚାରି ପାଞ୍ଚଟା ଯୋଉ ଆମର ଅଛି ମୁଭି ଦେଖିକିରି ସାଙ୍ଗେ ସାଙ୍ଗେ ରିଭ୍ୟୁ ଦେଇଛନ୍ତି। ଆଉ ନହେଲେ ତ ଆମର ଯୋଉ ଜଷ୍ଟ ରିସେଣ୍ଟ ଯୋଉ ୱେବ୍ ସିରିଜ୍ ଆସିଛି, ବାଦାସ ଅଫ୍ ବଲିଉଡ, ଏଇଟା ଗୋଟେ 4-5 ଘଣ୍ଟାର ମୁଭି, ଯୋଉ ୱେବ୍ ସିରିଜ୍, ତାଙ୍କ ମାନେ ଦେଖିକି ରିଭ୍ୟୁ ଦେଇ ଦେଉଛନ୍ତି। ତ ଆମେ ସେମିତି ଦେବାନି, ଆମେ ମୁଭି ପୁରା କଣ୍ଟିନ୍ୟୁ ୱାଚ୍ କରିବା। ମୁଭିରେ କ'ଣ ଅଛି, କ'ଣ ଦେଖେଇବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟିଂ ପାର୍ଟ କ'ଣ ଅଛି ମୁଭିରେ, ସେଇଟା ମୁଁ ଆପଣଙ୍କୁ ମୁଭି ଦେଖିକି ହିଁ ଆପଣମାନଙ୍କୁ ରିଭ୍ୟୁଟା ଦେଉଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ନିଶ୍ଚୟ ଦେଖନ୍ତୁ। ତାର IMDb rating କଥା ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ 5.5 out of 10 rating ମିଳିଛି ଏ ମୁଭିକୁ। ବହୁତ ବଢ଼ିଆ ଲାଇକ୍ ବି ଅଛି, 56% ଗୁଗଲ ୟୁଜର ନେ ଲାଇକ୍ କରିଛନ୍ତି। ଆଉ ମୁଭିଟା କଲେକ୍ସନ୍ ବଗେରା ତ କିଛି ମୁଁ ଜାଣିନାହିଁ। ମୁଭି ତ ମୋତେ କମେଡି ଷ୍ଟାର ବହୁତ ଭଲ ଲାଗିଲା। ରନିଂ ଟାଇମ୍ଟା ଥିଲା 132 ମିନିଟ୍। ବହୁତ ବଢ଼ିଆ ଅଛି ରନିଂ ଟାଇମ୍। ପାଖାପାଖି 2 ଘଣ୍ଟା 12 ମିନିଟ୍ର ମୁଭି ଅଛି। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ଆମର ଗୋଟେ କମେଡି ଷ୍ଟାରଙ୍କର ବହୁତ ବଢ଼ିଆ ଅଛି, ତିନି ଜଣ କମେଡି ଷ୍ଟାର ଅଛନ୍ତି। ମୁଁ ତ ଆପଣମାନଙ୍କୁ ମୁଭି ଭିଡ଼ିଓରେ ସବୁ ମୁଭି ବିଷୟରେ କହିଲି। ଆଉ ଯାହା ଯେତିକି ଟୁଇଷ୍ଟ ଯାହା ବି ଅଛି ମୁଭିରେ, ଆପଣମାନେ ଯାଇକି ମୁଭି ନିଶ୍ଚୟ ୱାଚ୍ କରିବେ। ଏମିତି ମୁଭି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରଖୁଛି। ନମସ୍କାର।